ମହାନଦୀର ଶାଖା ନଦୀ ଚିତ୍ରୋତ୍ପଳାର କରାଳ ରୂପ ନାକେଦମ କଲାଣି ଜଳସମ୍ପଦ ବିଭାଗ। କଟକ ସାଲେପୁର ଗୁଆଳିନାଶୀ ନଦୀ ମୁହାଣକୁ ସୁରକ୍ଷା ଦେବାକୁ ପୁରା ନାକେଦମ ହୋଇଛି ପ୍ରଶାସନ। ମୁହାଣରେ ଯେତେ ବାଉଁଶ ଏବଂ ବାଲିବସ୍ତା ପକାଇ ଅସ୍ଥାୟୀ ବନ୍ଧ ବାନ୍ଧିବାକୁ ଚେଷ୍ଟା କରାଯାଉଛି, ଚିତ୍ରୋତ୍ପଳା ନଦୀର ବନ୍ୟା ଜଳ ସବୁକିଛି ଭସାଇ ନେଉଛି। ନଦୀ ଗର୍ଭରୁ ପାଖାପାଖି 600 ମିଟର ନଦୀ ପଠା ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହୋଇଗଲାଣି। ସବୁ ଚେଷ୍ଟା ପରେ ମଧ୍ୟ ହାର ମାନିଛି ମଣିଷ। ଗତକାଲି ସନ୍ଧ୍ୟାରେ ସେଠାକାର ଗ୍ରାମବାସୀ ଚିତ୍ରୋତ୍ପଳାର ଶରଣ ପଶିଛନ୍ତି, ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନା କଲେ ଶାନ୍ତ ହୋଇଯିବ ନଦୀ, ଏହା ତାଙ୍କର ବିଶ୍ୱାସ ରହିଛି। ତେବେ ଆଜି ସକାଳୁ ଟିକେ ପାଣି କମିଛି, ହେଲେ ଅତଡ଼ା ସେମିତି ଖାଉଛି। ପାଣି ସ୍ରୋତ ଆହୁରି ନ କମିଲେ ସେମିତି କୂଳ ଖାଇ ଖାଇ ଚାଲୁଥିବ ନଦୀ ଚିତ୍ରୋତ୍ପଳା। ଯେହେତୁ ବର୍ତ୍ତମାନ ବନ୍ୟା ସ୍ଥିତି ଉଦ୍ବେଗ ହୋଇଛି, ୟା ଭିତରେ ଯେ ଆମେ ଦେଖୁଛନ୍ତି ଭିଜୁଆଲ ଦୁଇଟି ଚିତ୍ର ଦେଖାଉଛୁ, ନଦୀ କିଭଳି ଭାବରେ କୂଳ ଖାଇ ଚାଲିଛି, ଅତଡ଼ା ଖସି ଚାଲିଛି। ଅନ୍ୟପଟେ ରାତିର ଅନ୍ଧାର ଭିତରେ ପୂଜାର୍ଚ୍ଚନା କରାଯାଉଛି, ସଂକୀର୍ତ୍ତନ କରାଯାଉଛି, ନଦୀଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଇଏ ହେଉଛି ସାଲେପୁରର ଚିତ୍ର। ସାଲେପୁର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ, ଯେ ଗୋଟିଏ ପଟେ ନଦୀ କୂଳ ଖାଇବା ଆରମ୍ଭ କରୁଛି, ଯେତେ ବାଲିବସ୍ତା ପକାଯାଉଛି, ଯେତେ ବାଉଁଶ ବନ୍ଧ ବନ୍ଧାଯାଉଛି, ତାହା ମାନୁନାହିଁ ଏବଂ ଅଶାନ୍ତ ନଦୀ ବର୍ତ୍ତମାନ କୂଳ ଖାଇବା ଆରମ୍ଭ କରିଛି। ଏବେ ଅଧିକ ଅପଡେଟ୍ ପାଇଁ ଦୀପକ ଦାସ ରହିଛନ୍ତି ଆମ ସହିତ। ଦୀପକ, ଲୋକମାନେ ଶେଷରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ କୀର୍ତ୍ତନ କରୁଛନ୍ତି, ବର୍ତ୍ତମାନ ନଦୀର ସ୍ଥିତି କେମିତି ରହିଛି?
ଦେଖନ୍ତୁ, କାଲି ସନ୍ଧ୍ୟାରେ ଆମେ ଏଇ ନଦୀ ପଠାର ଦୃଶ୍ୟ ଦେଖେଇଥିଲେ ଆମ ଦର୍ଶକମାନଙ୍କୁ। ଆଜି ସକାଳେ ମଧ୍ୟ ଏଇ ନଦୀ ପଠାର ଦୃଶ୍ୟ ଆମେ ଦେଖାଉଛେ। ଦେଖନ୍ତୁ, କାଲି ଠାରୁ ନଦୀ ଟିକେ ଶାନ୍ତ ରହିଛି। ଏ ଶାନ୍ତ ହବାର କାରଣ ମଧ୍ୟ ରହିଛି। କାଲି ଯେତେବେଳେ ଏହାର କରାଳ ରୂପ ଏ ଗ୍ରାମବାସୀମାନେ ଦେଖିଥିଲେ ଏଠି ରାତିରେ, ଯାହା କହନ୍ତି ଇଏ ହେଉଛି ଗୁପ୍ତ ଗଙ୍ଗା କୁହାଯାଏ ଚିତ୍ରୋତ୍ପଳାକୁ। ସେଇ ମାର ଶରଣରେ ଆସିଥିଲେ ଗ୍ରାମବାସୀମାନେ, ରାତିରେ ପୂଜା ଅର୍ଚ୍ଚନା କରିଥିଲେ, ଏଠି କୀର୍ତ୍ତନ ମଧ୍ୟ କରିଥିଲେ ଏବଂ ତାଙ୍କୁ ଗୁହାରି ମଧ୍ୟ ଜଣାଇଥିଲେ। ଯେଉଁଭଳି ଭାବରେ ଏ ଚିତ୍ରୋତ୍ପଳା ନଦୀ 3-4 ଦିନ ହବ ପଠା ଖାଇ ଖାଇ ଯାଉଥିଲା, କେବଳ ବଡ଼ ବଡ଼ ଗଛ ସହିତ ଚାଷ ଜମି ମଧ୍ୟ ତା ଗର୍ଭରେ ଲୀନ ହୋଇଥିଲା। ଏଇସବୁ ଦୃଷ୍ଟିରୁ ଲୋକମାନେ ବହୁତ ଚେଷ୍ଟା ମଧ୍ୟ କରିଥିଲେ ନଦୀ ବନ୍ଧରେ ଏଇଠି ଅସ୍ଥାୟୀ ସୁରକ୍ଷା ବନ୍ଧ ତିଆରି କରେ, କିନ୍ତୁ କୌଣସି ବି ବନ୍ଧକୁ ମାନି ନଥିଲା ଚିତ୍ରୋତ୍ପଳା। ତାରି ଗର୍ଭରେ ଗୋଟିଏ ପରେ ଗୋଟିଏ ଗଛ କୁହନ୍ତୁ, ଜମି କୁହନ୍ତୁ, ସବୁ ପଠା ଭସେଇ ନେଇଥିଲା। କିନ୍ତୁ ଯେହେତୁ ତାଙ୍କ ଶରଣରେ କାଲିଠାରୁ ଆସିଛନ୍ତି ଗ୍ରାମବାସୀ, ତାଙ୍କର ବିଶ୍ୱାସ ରହିଛି ଯେ ଆଜି ସକାଳୁ ଟିକେ ଶାନ୍ତ ରହିଛି ଚିତ୍ରୋତ୍ପଳା ନଦୀ, ତାର କରାଳ ରୂପ ଶାନ୍ତ ହୋଇଛି। ଆମ ସିଧାସଳଖ ଯିବା, ଏଠି କିଛି ଗ୍ରାମବାସୀ ଅଛନ୍ତି ଏଇ ନଦୀ ପଠାରେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କାଲି ସନ୍ଧ୍ୟାର ଦୃଶ୍ୟ ଆମେ ଏଇଠି ଥିଲୁ, ଦେଖିଥିଲୁ, ଆଉ ଆଜି ବି ସକାଳ ଦୃଶ୍ୟ ଦେଖୁଛୁ, କ'ଣ ଏମିତି ପରିବର୍ତ୍ତନ ହେଲା? କାଲି ତ
କାଲି ତ ଆମେ ଆଜ୍ଞା ସନ୍ଧ୍ୟାବେଳେ ଯୋଉ ପରିସ୍ଥିତି।
ଯାହା ସନ୍ଧ୍ୟାର ଚିତ୍ର, ଯାହା ଆପଣଙ୍କର ଦୀପକ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ବର୍ତ୍ତମାନ ନଦୀ ସାମାନ୍ୟ ଶାନ୍ତ ହୋଇଛି, ତଥାପି ଏବେ ବି କୂଳ ଖାଇବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ତଥାପି ବର୍ତ୍ତମାନ ପୂଜାର୍ଚ୍ଚନା କରିବା ପରେ ନଦୀ ଶାନ୍ତ ହୋଇଥିବା କଥା ସାମ୍ନାକୁ ଆସିଛି। ଅନ୍ୟପଟେ ଲୋକମାନେ ଏହାକୁ ଦେବୀଙ୍କର ମହିମା ଭାବି, ଅର୍ଥ ଯେହେତୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ ଚିତ୍ରୋତ୍ପଳା ନଦୀକୁ, ତେଣୁ ସେମାନେ ବର୍ତ୍ତମାନ ପୂଜାର୍ଚ୍ଚନା କରିଥିଲେ ଏବଂ ରାତିରେ ସଂକୀର୍ତ୍ତନ ମଧ୍ୟ କରିଥିଲେ। ବନ୍ୟା ପ୍ରଭାବିତଙ୍କ ପାଇଁ 110 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘର ଭଙ୍ଗା, ଫସଲ, ପ୍ରାଣୀଧନ କ୍ଷୟକ୍ଷତି ପାଇଁ ମିଳିବ ସହାୟତା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ସହାୟତା ରାଶି ଘୋଷଣା କରାଯାଇଥିବା ବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ବନ୍ୟା ପ୍ରଭାବିତ ଅଞ୍ଚଳର ସମସ୍ତ ଯୋଗ୍ୟ ହିତାଧିକାରୀ ଏବଂ ପରିବାରଙ୍କୁ ଗ୍ରାଚୁଇଟ୍ସ ରିଲିଫ ଯୋଗାଇ ଦିଆଯିବ ଏବଂ ସ୍ୱାଭାବିକ ପରିସ୍ଥିତି ଫେରିବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ। ବନ୍ୟାଜନିତ ମୃତ୍ୟୁ ଘଟଣାରେ 6 ଜଣ ମୃତକଙ୍କ ନିକଟତମ ପରିବାରକୁ ବିପର୍ଯ୍ୟୟ ସହାୟତା ପାଣ୍ଠି ନିୟମ ଅନୁଯାୟୀ 24 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ପ୍ରାଥମିକ ଆକଳନ ଅନୁଯାୟୀ ବନ୍ୟାରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 3567ଟି ଘର କ୍ଷତିଗ୍ରସ୍ତ ହୋଇଛି। ସେହିପରି ପ୍ରାୟ 33,458 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବାର ପ୍ରାରମ୍ଭିକ ଆକଳନ କରାଯାଇଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ରିଲିଫ, ଉଦ୍ଧାର ଏବଂ ପୁନର୍ବାସ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ପ୍ରଭାବିତ ଲୋକଙ୍କୁ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ପଶୁ ଚିକିତ୍ସା, ପଲିଥିନ୍ ସିଟ୍ ଏବଂ ଅନ୍ୟାନ୍ୟ ଜରୁରୀ ସହାୟତା ନିରନ୍ତର ଭାବରେ ଯୋଗାଇ ଦିଆଯାଉଛି। ଆରମ୍ଭ ହୋଇଛି ବନ୍ୟା କ୍ଷୟକ୍ଷତି ଆକଳନ। ନିୟମ ଅନୁସାରେ ସମ୍ପୂର୍ଣ୍ଣ ପକ୍କା ଘର ନଷ୍ଟ ହୋଇଥିଲେ 1,20,000 ଟଙ୍କା କ୍ଷତିପୂରଣ ଦିଆଯିବ। ପକ୍କା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ 6,500 ଟଙ୍କା ମିଳିବ। କଚ୍ଚା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ 4,000 ଟଙ୍କା। ସେହିଭଳି କୁଡ଼ିଆ ଘର ଭାଙ୍ଗିଥିଲେ 8,000 ଏବଂ ଗୁହାଳ ପାଇଁ 3,000 ଟଙ୍କା ପ୍ରଦାନ କରାଯିବ। ଗାଈ ମୃତ୍ୟୁ ପାଇଁ 37,500, ବଳଦ କିମ୍ବା ମଇଁଷି ପାଇଁ 32,000, ବାଛୁରୀ ପାଇଁ 20,000 ଏବଂ ଛେଳି ପାଇଁ 4,000 ଟଙ୍କା ମିଳିବ। ଏଥିପାଇଁ ମୋଟ 42 କୋଟି 80 ଲକ୍ଷ ଅର୍ଥ ଅନୁମୋଦନ କରାଯାଇଛି। ସେହିଭଳି ମୃତ୍ୟୁ ହୋଇଥିଲେ 4 ଲକ୍ଷ ଟଙ୍କା ଏବଂ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ ପରିବାରକୁ ଇନ୍ସୁରାନ୍ସ ସହିତ 1 କୋଟି 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ଆବଶ୍ୟକ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପ୍ରାରମ୍ଭିକ ଭାବେ 110 କୋଟି ଟଙ୍କା ଜିଲ୍ଲା ପ୍ରଶାସନକୁ ପଠାଯିବ। କ୍ଷୟକ୍ଷତି ଆକଳନ ସରିବା ପରେ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରାଯିବ। ଡିବିଟି ଜରିଆରେ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ଅର୍ଥରାଶି। ଚଳିତ ବନ୍ୟାରେ 22 ଜିଲ୍ଲାର 85 ବ୍ଲକ ଏବଂ 15 ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। 8,63,000 ଲୋକ ପ୍ରଭାବିତ ହୋଇଛନ୍ତି।
ଯେଉଁଟା ପ୍ରକୃତରେ ଯଦି ସମ୍ପୂର୍ଣ୍ଣ ଭାବରେ ଘର କ୍ଷତିଗ୍ରସ୍ତ ହେଇଥିବ, ତାହେଲେ 1,20,000 ଟଙ୍କା ପର୍ଯ୍ୟନ୍ତ ଦେବାର ବ୍ୟବସ୍ଥା ଅଛି। ଆଂଶିକ ଭାବରେ ଯଦି ପକ୍କା ଘର କ୍ଷତିଗ୍ରସ୍ତ ହେଇଥିବ, ତାହେଲେ 6,500 ଟଙ୍କା ଘର ପିଛା। ଯଦି କଚ୍ଚା ଘର କ୍ଷତିଗ୍ରସ୍ତ ହେଇଥିବ ଆଂଶିକ ଭାବରେ, ତାର ପାଇଁ 4,000 ଟଙ୍କା ଲେଖା। କୁଡ଼ିଆ ଘର ଯଦି କ୍ଷତିଗ୍ରସ୍ତ ହେଇଥିବ 8,000 ଟଙ୍କା ଏବଂ ଗୁହାଳ କ୍ଷତିଗ୍ରସ୍ତ ହେଇଥିଲେ ମଧ୍ୟ 3,000 ଟଙ୍କା ଲେଖା ଆମେ କ୍ଷତିପୂରଣ ଦେବାର ବ୍ୟବସ୍ଥା ଅଛି। କ୍ରପ୍ ଲସ୍ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ସେଟା ମୁଁ ଆପଣଙ୍କୁ କହିଦେଉଛି ଯେ ହେକ୍ଟର ପିଛା ରେନଫେଡ୍ କ୍ରପ୍ ଯେଉଁଟା, ସେଟା 8,500 ଟଙ୍କା ପାର ହେକ୍ଟର। ଇରିଗେଟେଡ୍ କ୍ରପ୍ ଯେଉଁଟା, ସେଟା ହେକ୍ଟର ପିଛା 17,000 ଟଙ୍କା ଏବଂ ଯେଉଁଟା ପେରିନିଆଲ କ୍ରପ୍ ବୋଲି ଆମେ କହୁଛୁ, ତାକୁ ଆମେ 22,500 ଟଙ୍କା ହେକ୍ଟର ପିଛା ପ୍ରଦାନ କରୁଛୁ। ଯେଉଁମାନଙ୍କର ଜୀବନ ହାନି ହେଇଛି, ସେଥିରେ 4 ଲକ୍ଷ ଟଙ୍କା ଲେଖା ବ୍ୟବସ୍ଥା SDRFରେ ଅଛି।